ହ୍ୟାଲୋ ଫ୍ରେଣ୍ଡ, ପୁରା ସୋସିଆଲ ମିଡ଼ିଆରେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଏଇ ଟାଇପ୍ର ଯେଉଁ ଫଟୋ 3D ମଡ଼େଲରେ ଅଛି, ବହୁତ ଭାଇରାଲ୍ ହେଉଛି। ସେମିତିକି ଏଠି ଆପଣ ଦେଖିପାରୁଛନ୍ତି, ମୁଁ ମୋର କିଛି ଫଟୋ 3D ମଡ଼େଲରେ ବନେଇଛି। ଯେମିତି ଆପଣ ଦେଖିପାରୁଛନ୍ତି, ଏଇ ଫଟୋ 3D model photo ଆପଣ ଦେଖିପାରୁଛନ୍ତି, ରିଅଲ୍ ଲାଗୁଛି, ବହୁତ ୟୁନିକ୍ ଲାଗୁଛି, ଦେଖିପାରୁଛନ୍ତି। ଆଉ କିଛି ଫଟୋ ମଧ୍ୟ ମୁଁ 3D ମଡ଼େଲରେ ବନେଇଛି। ଯେମିତି ଆପଣ ଏଇ ଫଟୋ ଦେଖିପାରୁଛନ୍ତି, ଆପଣ ମଧ୍ୟ ନିଜ ଫଟୋକୁ 3D ମଡ଼େଲରେ ବନେଇ ପାରିବେ କେବଳ 2 ମିନିଟ୍ ଭିତରେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ଫଟୋକୁ 3D ମଡ଼େଲରେ ବନେଇବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ଫଟୋକୁ 3D model photo ବନାଇ ପାରିବେ। ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବି, ଏଠି ସର୍ଚ୍ଚ କରିନେବି ଗୁଗଲ୍ ଜେମିନି। ସର୍ଚ୍ଚ କରିକି ଗୁଗଲ୍ ଜେମିନି ଏହି ଆପ୍ ଡାଉନଲୋଡ଼୍ କରିବି। ଆପ୍ ଓପନ୍ କରିନେବି। ଆପ୍ ଓପନ୍ କଲା ପରେ ହେଇପାରେ ଏଠି ଆପଣଙ୍କୁ ଲଗ୍ଇନ୍ କରିବାକୁ କହିବ, ତ ନିଜ ଗୁଗଲ୍ ଆଇଡ଼ିରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଏଇ ସମାନ ୟୁଜର୍ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ କେମିତି ଆପଣ ନିଜ ଫଟୋକୁ 3D model photo ବନେଇବେ, ତାହା ପଶିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତାପରେ ଦେଖିବେ ତଳେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଅପସନ୍ କ୍ଲିକ୍ କରିବେ। ତଳେ ଆପଣଙ୍କୁ ଡିଫରେଣ୍ଟ ଅପସନ୍ ମିଳିବ। କ୍ୟାମେରା ଅପସନ୍ରେ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଫଟୋ କ୍ଲିକ୍ କରିପାରିବେ। ଗ୍ୟାଲେରୀରୁ ମଧ୍ୟ ଫଟୋ ସିଲେକ୍ଟ କରିପାରିବେ। ଏଠି ଗ୍ୟାଲେରୀ ସିଲେକ୍ଟ କରିବି। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବି। ଏଡ଼୍ରେ କ୍ଲିକ୍ କରିବି, ଏଠି ଫଟୋ ଏଡ଼୍ ହେଇଯିବ। ତାପରେ ତଳେ ଦେଖିବେ ଆସ୍କ ଜେମିନି। ଏଠି ଆପଣଙ୍କୁ ଗୋଟେ ଟେକ୍ସଟ ଲେଖିବାର ଅଛି। କ'ଣ ଲେଖିବେ ଦେଖନ୍ତୁ, ଆଗରୁ ମୁଁ ଟେକ୍ସଟ କପି କରିକି ରଖିଛି, ତ ଏଠି ମୁଁ ପେଷ୍ଟ କରିନେଉଛି। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଏଇ ଟେକ୍ସଟ ଆପଣଙ୍କୁ ମିଳିଯିବ, ସେଠୁ କପି କରିକି ଏଠି କେବଳ ପେଷ୍ଟ କରିବେ। ଠିକ୍ ଅଛି। ତାପରେ ସେଣ୍ଡ ବଟନ୍ରେ କ୍ଲିକ୍ କରିବେ। ସେଣ୍ଡ କଲା ପରେ କିଛି ସେକେଣ୍ଡ ଆପଣଙ୍କୁ ୱେଟ୍ କରିବାର ଅଛି। ଏ ଯେଉଁ ଟେକ୍ସଟ ମୁଁ ଲେଖିଛି, ଆପଣଙ୍କୁ ମୋର ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ମିଳିଯିବ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ମୋର ହ୍ୱାଟ୍ସଆପ୍ ଚ୍ୟାନେଲକୁ ଯାଇକି ଆପଣ ଏଇ ଟେକ୍ସଟ କପି କରି ଆଣିବେ। କପି କଲା ପରେ କେବଳ ଫଟୋ ଏଡ଼୍ କଲା ପରେ ଏଇ ଟେକ୍ସଟକୁ ପେଷ୍ଟ କରିବେ। ତାପରେ ସେଣ୍ଡ ବଟନ୍ରେ କ୍ଲିକ୍ କରିବେ। ସେମିତି ଆପଣ ଦେଖୁଛନ୍ତି, ଏଠି ପ୍ରୋସେସ୍ ହେଉଛି, ତ ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିନେବେ। ତାପରେ ମୁଁ ଆପଣଙ୍କୁ ଦେଖେଇବି 3D model photo. Friend, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, 3D model photo ready ହେଇସାରିଛି। ମୁଁ ଆପଣଙ୍କୁ ଫଟୋ ଦେଖାଉଛି। ଏଇ ଫଟୋ ଆପଣ ଦେଖିପାରୁଛନ୍ତି। ଯେମିତି ଆପଣ ଦେଖୁଛନ୍ତି, ବ୍ୟାକ୍ ସାଇଡ଼୍ରେ ଏଠି କମ୍ପ୍ୟୁଟରରେ 3D model photo ଅଛି। ଏଠି ଆପଣ ଦେଖିପାରୁଛନ୍ତି, ହାଇ କ୍ୱାଲିଟିରେ ଆପଣ ଏଇ ଫଟୋ ଦେଖୁଛନ୍ତି, ପୁରା ରିଅଲ୍ ଲାଗୁଛି। ଅରିଜିନାଲ୍ ଫଟୋ ମଧ୍ୟ ମୁଁ ଆପଣଙ୍କୁ ଥରେ ଦେଖାଇ ଦେଉଛି। ତ ଆପଣ ଅରିଜିନାଲ୍ ଫଟୋ ମଧ୍ୟ ଏଠି ଦେଖନ୍ତୁ। ଇଏ ହେଉଛି ଅରିଜିନାଲ୍ ଫଟୋ, ଆପଣ ଦେଖୁଛନ୍ତି। ଏଇ ଫଟୋକୁ ମୁଁ 3D model photo ବନେଇଛି। ଯେମିତିକି ଆପଣ ଦେଖିବେ, ଇଏ ରହିଲା 3D model photo. ଏଇଭଳି ଆପଣ ନିଜ ଫଟୋକୁ 3D model photo ବନେଇକି ନିଜ ସୋସିଆଲ ମିଡ଼ିଆରେ ଆପଣ ସେୟାର କରିନେଇ ପାରିବେ। ଏଇ ଫଟୋକୁ ଗ୍ୟାଲେରୀରେ ସେଭ୍ କରିବା ପାଇଁ କ'ଣ କରିବେ? ଏଠି ଏଇ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିବେ। ଏଇ ଫଟୋ ଆପଣଙ୍କ ଗ୍ୟାଲେରୀରେ ଡାଇରେକ୍ଟ ସେଭ୍ ହେଇଯିବ। ସୋ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ନିଜ ଫଟୋକୁ 3D model photo ବନେଇବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।